ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କୃଷି କ୍ଷେତ୍ରରୁ ଅଧିକ ଆୟ ପାଇବା ନିମନ୍ତେ ଉପଯୁକ୍ତ ଯୋଜନାର ଆବଶ୍ୟକତା ରହିଛି। ସାଧାରଣତଃ ଅକ୍ଷୟ ତୃତୀୟାରେ ଚାଷୀ ବିଲରେ ବିହନ ଅନୁକୂଳ କରିଥାଏ। ଅକ୍ଷୟ ତୃତୀୟା ବିତିଗଲାଣି। ବର୍ଷା ହେଲେ ଚାଷୀମାନେ ତଳିଘରା ପ୍ରସ୍ତୁତି ଓ ଧାନ ବିହନ ବୁଣାବୁଣି କରିବେ। କଥାରେ ଅଛି, ଚାଷ ତରତର ବଣିଜ ମଠ। ତେଣୁ ଚାଷର ସରଳ ଏବଂ ସମୟୋପଯୋଗୀ ପଦକ୍ଷେପ ନେଲେ ଆମେ ଭଲ ଫସଲ ଅମଳ କରିପାରିବା। ଆଜି ଆସନ୍ତୁ ଜାଣିବା ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି ବିଷୟରେ।
ମୁଇଁ ତଲି ଘେରା ପକାବାର୍ ଲାଗି ଟିକେ ନାଇଁ ଜାନିପାରୁଛୁଁ ଭଲ ଭାବେ। ତାକେ କେନ୍ ପ୍ରଣାଳୀ କଲେ ଭଲ୍ ହେବା ଯେ ଆମକୁ ଟିକେ ସେଟା ଦରକାର ଅଛି। ସେଟା ଯଦି ଆମେ କଲୁଁ, ଯଦି ଭଲ୍ ହେଲା ବେଲେ ବି ଆମେ ଟିକେ ଆଉ ଭଲ୍ ଭାବେ ଟିକେ ଉପକୃତ ହେଇପାରତୁଁ। ଆମେ ଟିକେ ଜାନି ନାଇଁ ପାରବାର୍ ସେ କେନ୍ ପ୍ରକାର ପକାବାର୍ଟା। ଯେତେବେଲେ ଯଦି ବି ଆମେ ପକେଇ ଦଉଛୁଁ ବି ତଲି ଘେରା ପଡ଼ିଯାଉଛେ, ପଡ଼ିଗଲା ଆଉ ତାରୁ ଅନେକ ପ୍ରକାର ରୋଗ ଆସୁଛେ, ସଢ଼ା ଲାଗିଯାଉଛେ, ଗଣ୍ଠି ପୋକ ଲାଗିଯାଉଛେ, ଆଉ ଅନେକ ପ୍ରକାର ବିଭିନ୍ନ ପୋକ ରୋଗ ଲାଗିଯାଉଛେ ଯେ ପହ୍ଲାଟା ଭଲ୍ ଭାବେ ନାଇଁ ହେଇପାରବାର୍। କେନ୍ ପ୍ରକାରେ ତାର୍ ମାନେ କଲେ ଠିକ୍ ହେଇପାରବା?
ଏଠାରେ ଅଛି ରୁଆ ଧାନ ଥୁଆ, ଅର୍ଥାତ୍ ରୁଆ ଧାନରେ ଆମର ଅମଳ ବେଶୀ ମିଳିଥାଏ, କାହିଁକିନା ରୁଆ ଧାନରେ ଆମେ ଆବଶ୍ୟକ ସଂଖ୍ୟକ ଗଛ ସଂଖ୍ୟା ଜମିରେ ରଖିପାରିଥାଉ ଏବଂ ଆବଶ୍ୟକ ସଂଖ୍ୟକ ଗଛ ରହିଲେ ଠିକ୍ ଭାବରେ ଅମଳ ମିଳିଥାଏ। ତେଣୁ ଚାଷୀମାନେ ବୁଣା ଅପେକ୍ଷା ରୁଆକୁ ବେଶୀ ପସନ୍ଦ କରିଥାନ୍ତି। ରୁଆ ପାଇଁ ଆମକୁ ଧାନ ତଳି ପକାଇବାକୁ ପଡ଼ିଥାଏ। ଧାନ ତଳିକୁ ଦୁଇ ପ୍ରକାର ତଳି ଘରା କରି ପକାଯାଇଥାଏ, ଗୋଟେ ଶୁଖିଲା ତଳିଘରା ଏବଂ ଗୋଟେ କାଦୁଅ ତଳିଘରା। ଶୁଖିଲା ବିହନକୁ ଶୁଖିଲା ତଳିଘରାରେ ପକାଯାଇଥାଏ ଏବଂ କାଦୁଅ ତଳିଘରାରେ ସାମାନ୍ୟ ଗାଲି ଫିଟା ବିହନକୁ ପକାଯାଇଥାଏ। ଶୁଖିଲା ତଳିଘରାରେ ବିଶେଷ ଭାବରେ ଘାସ ହୋଇଥାଏ, ତେଣୁ କେତେ ଚାଷୀ ଏଇ କାଦୁଅ ତଳିଘରାକୁ ପସନ୍ଦ କରିଥାନ୍ତି। ଛୋଟ ଧାନ ଗୁଡ଼ିକ ଜଳସେଚନର ସୁବିଧା ନଥିଲେ ତଳି ନ ପକାଇ ଧାଡ଼ିରେ ବୁଣିଦେବା ହିଁ ଭଲ। 100 ଦିନ ଭିତରେ ଅମଳକ୍ଷମ ଧାନ ଗୁଡ଼ିକ ଆମେ ଧାଡ଼ିରେ ବୁଣି ଗଛ ସଂଖ୍ୟା ଠିକ୍ ରଖିପାରିବା ଏବଂ ତାଠୁ ଅଧିକ ଦିନରେ ଅମଳ ହେଉଥିବା ଧାନ କିସମ ଗୁଡ଼ିକ ଆମେ ରୁଆ ପାଇଁ ଯିବା। ଧାନ ତଳି ପକାଇବା ପାଇଁ ତଳି ଘରା ଉର୍ବର ହେବା ଆବଶ୍ୟକ ଏବଂ ଯେଉଁଠି ନିଗିଡ଼ା ଥିବ ଏବଂ ସାରୁଆ ମାଟି ବା ବଲୁଆ ମାଟି ଥିବ, ସେଇ ଜାଗାରେ ତଳି ପକାଇବା। ଏକର ପ୍ରତି ସାଧାରଣ ଭାବରେ ଆମର ସାଧାରଣ ରୁଆ ପାଇଁ 20 କେଜି ବିହନ ଆବଶ୍ୟକ ହୋଇଥାଏ ଏବଂ ଯିଏ ଧାଡ଼ିରେ ଲଗାଇବେ ତାଙ୍କ ପାଇଁ 16 କିଗ୍ରା ବିହନ ଆବଶ୍ୟକ ହୋଇଥାଏ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ରିସର୍ଚ୍ଚ ଧାନ ମିଳୁଛି, ଯେଗୁଡ଼ାକି ଏକର ପ୍ରତି 12 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ସେଇ ରିସର୍ଚ୍ଚ କିସମର କିଛି ସରୁ ଧାନ ଅଛି, ଯାହାକି ଏକର ପ୍ରତି 10 କିଗ୍ରା ବିହନ ଆବଶ୍ୟକ ହୋଇଥାଏ। ବଜାରରେ ଏହା ବ୍ୟତୀତ ହାଇବ୍ରିଡ଼ ବା ଶଙ୍କର କିସମ ଧାନ ବିହନ ଉପଲବ୍ଧ ଅଛି। ଶଙ୍କର କିସମ ଧାନ ଚାଷ କରୁଥିଲେ ସାଧାରଣ ଶଙ୍କର କିସମ ପାଇଁ ଏକର ପ୍ରତି 6 କିଗ୍ରା ବିହନ ଆବଶ୍ୟକ ଏବଂ ଶଙ୍କର କିସମର ସରୁ ଧାନ କିସମ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ। ଠିକ୍ ସେହିପରି ଯେ ଶ୍ରୀ ପଦ୍ଧତିରେ ଯଦି ଧାନ ଚାଷ କରୁଛନ୍ତି, ତାହେଲେ ମାତ୍ର 2 କେଜି ବିହନ ତଳି ପକାଇବାକୁ ପଡ଼ିଥାଏ। ଧାନ ତଳି ପକାଇବା ପୂର୍ବରୁ ଆମକୁ ବିହନକୁ ଗଜା ପରୀକ୍ଷା କରିବାକୁ ହେବ। 80 ଶତକଡ଼ାରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ମଞ୍ଜିକୁ ଆମେ ବିହନ ହିସାବରେ ବ୍ୟବହାର କରିବା। ତଳି ପକାଇବା ପୂର୍ବରୁ ବିହନକୁ ଆମେ ବିଶୋଧିତ କରି ନିଶ୍ଚିତ ଭାବରେ ତଳି ଘରାରେ ପକାଇବା। ବିଶୋଧନ କରିବା ପାଇଁ ଆମେ ଟ୍ରାଇକୋଗ୍ରାମା ଭିରିଡ଼ି 3ରୁ 4 ଗ୍ରାମ କିଗ୍ରା ପ୍ରତି କିମ୍ବା ସୁଡୋମୋନାସ୍ ଫ୍ଲୋରେସେନ୍ସ 4ରୁ 5 ଗ୍ରାମ କିଗ୍ରା ପ୍ରତି ବ୍ୟବହାର କରିପାରିବା, ମିଶାଇ ବିହନକୁ ବିଶୋଧନ କରିପାରିବା। ତଳି ଘରା ଯେଉଁଠି ପକାହେବ, ସେଇଠି 2-3 ବେଳ ଚାଷ କରି ମାଟିକୁ ଗୁଣ୍ଡ କରିଦିଅନ୍ତୁ ଏବଂ ତଳି ପଟାଳିର ଲମ୍ବ ଆବଶ୍ୟକ ଅନୁସାରେ କରିବେ, କିନ୍ତୁ ଓସାରଟା 1 ମିଟର ମଧ୍ୟରେ ରଖିବେ ଏବଂ ଦୁଇ ତଳି ପଟି ମଝିରେ ଅତି କମରେ 30 ସେଣ୍ଟିମିଟର ବ୍ୟବଧାନ ରଖିବେ, ଯେମିତିକି ସେଇଥିରେ ଯିବା ଆସିବା କରିପାରିବେ। 1 ଏକର ଧାନ ରୋଇବା ପାଇଁ ଆମକୁ ଏହାର ଏକ ଦଶମାଂଶ, ଅର୍ଥାତ୍ 10 ଡିସମିଲ ଜାଗାରେ ତଳି ପକାଇବାକୁ ପଡ଼ିବ। 1 ଡିସମିଲ ସମାନ ହେଉଛି 40 ବର୍ଗ ମିଟର, ଅର୍ଥାତ୍ 400 ବର୍ଗ ମିଟର ପରିମିତ ଜମିରେ ଆମକୁ ତଳିଘରା ପ୍ରସ୍ତୁତ କରିବାକୁ ପଡ଼ିବ। ତଳିଘରାରେ 40 ଝୁଡ଼ି ସଡ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ଜମି ପ୍ରସ୍ତୁତ ସମୟରେ ବ୍ୟବହାର କରନ୍ତୁ। ଏହା ସହିତ 12 କିଗ୍ରା ସିଙ୍ଗଲ ସୁପର ଫସଫେଟ୍ ଓ 2 କିଗ୍ରା MOP ବା ମ୍ୟୁରେଟ୍ ଅଫ୍ ପଟାସ ସାର ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଧାନ ତଳିକୁ ଆମେ ତଳି ପଟାଳିରେ ଧାଡ଼ିରେ ପକାଇଲେ ପରେ ଘାସ ବାଛିବାକୁ ସୁବିଧା ହୋଇଥାଏ। ତେଣୁ ସେ ତଳି ପଟାଳିରେ ଆମେ ଧାଡ଼ିକୁ ଧାଡ଼ି 5 ସେଣ୍ଟିମିଟର ଛାଡ଼ି ପକାଇ ପାରିବା। ଯେଉଁ ଚାଷୀ ଭାଇମାନେ କାଦୁଅ ତଳିଘରା ପ୍ରସ୍ତୁତ କରୁଛନ୍ତି, ସେମାନେ ଜମିକୁ ଭଲ ଭାବରେ କାଦୁଅ କରିବେ ଏବଂ ସମତୁଲ କରିବେ ଏବଂ ତଳି ପଟାଳିକୁ ଆବଶ୍ୟକ ସ୍ଥଳେ ଜଳସେଚନ କରିବାର ବ୍ୟବସ୍ଥା ମଧ୍ୟ କରିବେ। ବିହନ ପକାଇବା ପୂର୍ବରୁ ବିହନକୁ ଆମେ ଭଲ ଭାବରେ ଖରାରେ ଶୁଖାଇ ପାରିବା। ସେପନର ମିଶ୍ରିତ ପ୍ରିଟିଲାକ୍ଲୋର 1500 ମିଲିଲିଟର ପ୍ରତି ହେକ୍ଟରରେ ବିହନ ପକାଇବାର 3ରୁ 7 ଦିନ ମଧ୍ୟରେ ପ୍ରୟୋଗ କରିପାରିବା। ଏହାଦ୍ୱାରା ଘାସର ପରିମାଣ ହ୍ରାସ ପାଇଥାଏ। କେତେକ ସ୍ଥାନରେ ଧାନ ତଳିଘରାରେ ଜିଙ୍କ ବା ଦସ୍ତା ଅଣୁସାରର ଅଭାବ ପରିଲକ୍ଷିତ ହୋଇଥାଏ। ସେହି ଜମିରେ ବିହନ ପକାଇବାର ଦଶମ ଦିନ ଥରେ ଏବଂ 20 ଦିନରେ ଥରେ ଦୁଇଥର ଜିଙ୍କ ସଲଫେଟ୍କୁ ଆମେ ପତ୍ର ସିଞ୍ଚନ କରିପାରିବା। ଜିଙ୍କ ସଲଫେଟ୍ 5 ଗ୍ରାମ 1 ଲିଟର ପାଣିରେ ମିଶାଇ ତାକୁ ସିଞ୍ଚନ କଲେ ଜିଙ୍କ ଅଭାବଜନିତ ଲକ୍ଷଣ ଦୂର ହୋଇଯାଇଥାଏ ଏବଂ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିପାରିଥାଏ। ଜିଙ୍କ ସହିତ ଆମେ 2.5 ଗ୍ରାମ ଚୂନ ମଧ୍ୟ ମିଶାଇ ପ୍ରୟୋଗ କରିପାରିବା। ବା ବଜାରରେ ବର୍ତ୍ତମାନ ହାଇ ଜିଙ୍କ ମିଳୁଛି। ହାଇ ଜିଙ୍କକୁ 1 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଜିଙ୍କ ଅଭାବଜନିତ ଲକ୍ଷଣ ଦୂର ହୋଇଥାଏ। ଯେଉଁଠାରେ ଧାନ ତଳି ଉଠିବାରେ ଅସୁବିଧା ହୋଇଥାଏ, ଜମି ଟାଣ ହୋଇଯାଇଥାଏ ଏବଂ ତଳି ଉପାଡ଼ିଲା ବେଳେ ଚେର ଛିଣ୍ଡିଯାଏ, ସେଇଠାରେ ଆମେ ଜିପ୍ସମ୍ 25 ଗ୍ରାମ ପ୍ରତି ବର୍ଗ ମିଟର ହିସାବରେ ତଳିଘରାରେ ପ୍ରୟୋଗ କଲେ ତଳିଘରା ହାଲକା ହେଇ ତଳି ଉପାଡ଼ିବାକୁ ସୁବିଧା ହୁଏ। ସାଧାରଣତଃ ଧାନ ତଳି ଆମର 25ରୁ 30 ଦିନ ଭିତରେ ରୋଇବା ପାଇଁ ଉପଯୁକ୍ତ ହୋଇଯାଇଥାଏ। ଆଉ ମଧ୍ୟମ କିସମ ଧାନ ଗୁଡ଼ିକ ଯାହାକି 135 ଦିନରୁ ଅମଳ ହେଉଥିବ, ତାକୁ 40 ଦିନ ପର୍ଯ୍ୟନ୍ତ ରୁଆଯାଇପାରିବ ଏବଂ ଅତି ବିଳମ୍ବ କିସମ ଧାନର ତଳିକୁ 60 ଦିନ ପର୍ଯ୍ୟନ୍ତ ରୁଆଯାଇପାରିବ। କିନ୍ତୁ ସେଇ ରୋଇବା ସମୟରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିବ ଆଉ ଅଧିକ ଭାବରେ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିବାକୁ ହେବ ଏବଂ ଗଛକୁ ଗଛ ଦୂରତା ମଧ୍ୟ ହ୍ରାସ କରିବାକୁ ହେବ।
ଆମ ରାଜ୍ୟର ଅନେକ ଅଞ୍ଚଳ ରହିଛି ଯାହାକି ପାହାଡ଼ିଆ ଏବଂ ଢାଲ। ଏସବୁ ଅଞ୍ଚଳରେ ସେପରି କିଛି ଆଖିଦୃଶିଆ ଲାଭ ଚାଷୀ ପାଇପାରନ୍ତି ନାହିଁ। ତେଣୁ ଏପରି ଜମିଗୁଡ଼ିକରେ କାଜୁ ଗଛ ଲଗାଇଲେ ସେଥିରୁ ଭଲ ଅମଳ ପାଇହେବ। କିନ୍ତୁ ବର୍ଷା ଦିନରେ କାଜୁ ବଗିଚାରେ ଯଦି ଖତ ସାର ଉପଯୁକ୍ତ ପରିମାଣରେ ଦିଆଯାଏ, ତେବେ ଏଥିରୁ ଚାଷୀ ଭଲ ଦୁଇ ପଇସା ଲାଭ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ ଆଉ ଜାଣିବା କାଜୁ ବଗିଚାରେ ଖତ ସାର ପରିଚାଳନା ସମ୍ପର୍କିତ କିଛି ତଥ୍ୟ।
ଆମ ଇଣ୍ଡିଆ କାଜୁର ପ୍ରଡକ୍ସନରେ ଗୋଟେ ଫାର୍ଷ୍ଟ ର୍ୟାଙ୍କରେ ଅଛି। ସେଥିପାଇଁ ମୁଁ ଆପଣଙ୍କୁ କାଜୁର କେମିତି ଯତ୍ନ ନେବେ ବର୍ଷା ଦିନରେ ତା ବିଷୟରେ କହିବାକୁ ଯାଉଛି। ବଡ଼ ବଡ଼ ଚାଷୀମାନେ ଅମଳ କଲା ପରେ ଗଛର ସବୁ ଯତ୍ନ ନିଅନ୍ତି, କିନ୍ତୁ ଯେଉଁମାନେ ଆମ ଛୋଟ ଚାଷୀ ଭାଇମାନେ ଅଛନ୍ତି, ସେମାନେ ସବୁ ଯତ୍ନ ନେଇପାରନ୍ତିନି କିମ୍ବା ସେମାନେ ଜାଣିନାହାନ୍ତି କି ତାକୁ ଭଲସେ ଯତ୍ନ କେମିତି ନିଆଯିବ କାଜୁ ଗଛର। ପ୍ରଥମେ ଆପଣ ଜାଣିଛନ୍ତି କି ବର୍ଷା ଦିନରେ ଅନାବନା ଘାସ ବହୁତ ଲାଗିଥାଏ। ସେଥିପାଇଁ ଆପଣ ପ୍ରଥମେ କ'ଣ କରିବେ ନା, ଗୋଟେ କୋଡ଼ି ହଉ କିମ୍ବା ହାତରେ ହଉ ସବୁ ଘାସ ଗୁଡ଼ିକୁ ସବୁ ଉପାଡ଼ି ଦେବେ। ଘାସ ଗୁଡ଼ିକୁ କେଉଁ ଜାଗାର ଘାସକୁ ଉପାଡ଼ିବେ? ଆପଣ ଦେଖୁଛନ୍ତି ସେ ଗଛର ଡାଳ ଯେତିକି ପର୍ଯ୍ୟନ୍ତ ଯାଇଛି, ସେ ଗଛ ଠିକ୍ ସେ ଡାଳର ଠିକ୍ ତଳେ ଯେତିକି ମାଟି ଅଛି, ସେତିକି ମାଟିକୁ ଆପଣ ସଫା କଲେ ବି ଆପଣଙ୍କର ଗଛଟି ଭଲସେ ଆପଣ ତାକୁ ରଖିପାରିବେ। ଆପଣ କେମିତି ସାର ଓ ଖତ କେମିତି ପକାଇବେ? ଯେତିକି ଯେଉଁ ଡାଳ ଯେତିକି ପର୍ଯ୍ୟନ୍ତ ବଢ଼ିଥିବ ଗଛର, ସେ ତାର ତଳ ମାଟିଟାକୁ ଆପଣ ଗୋଟେ ରିଙ୍ଗ କରିକି ଗୋଟେ ମାନେ ଗୋଲେଇ କରିକି ଆପଣ ଗଛର ଚାରିପଟରେ ଗୋଟେ ଟିକେ ଖୋଳିଦେବେ ବା ମଳା କରିଦେବେ। ସବୁବେଳେ ମନେ ରଖନ୍ତୁ କି ବର୍ଷା ଦିନରେ ଆପଣ ସାର ପକାଇବେ, କେବେ ବି ବର୍ଷା ଦିନରେ ଆପଣ ଖତ ଦେବେ ନାହିଁ। ବର୍ଷା ଦିନ ସରିଲା ପରେ ଆପଣ ଖତ ଦେବେ।
ତ ବର୍ଷା ଦିନରେ ସାର ଦେବାକୁ ହେଲେ ଆପଣ ପ୍ରଥମେ ସେ ମଳା କରିସାରିକି ତା ଦେହରେ କମ୍ପ୍ଲେକ୍ସ ଫର୍ଟିଲାଇଜର ଦେଇପାରିବେ। 1 କେଜି ନାଇଟ୍ରୋଜେନ୍ ରହିଥିବା କଥା, ଆଉ ହାଫ୍ କେଜି ଫସ୍ଫରସ୍ ରହିଥିବା କଥା, ଆଉ 1 କେଜି ପଟାସ ରହିଥିବା କଥା। 1 କେଜି ନାଇଟ୍ରୋଜେନ୍ ପକାଇବାକୁ ହେଲେ ଆପଣଙ୍କୁ ୟୁରିଆ 2 କେଜିରେ ପକାଇବାକୁ ପଡ଼ିବ, ଆଉ 1 କେଜି ହାଫ୍ କେଜି ଫସ୍ଫରସ୍ ପକାଇବାକୁ ହେଲେ ଆପଣଙ୍କୁ 3 କେଜିରେ ଆପଣଙ୍କୁ ସୁପର ପକାଇବାକୁ ପଡ଼ିଥାଏ। ଆଉ ତା ଦେହରେ କିଛି ଆପଣ ଧର ବୋରନ୍ ବି ପକାଇ ପାରିବେ ଅଳ୍ପ ମାତ୍ରାରେ, ତାହେଲେ ଏଇଟା ବି ବହୁତ ଭଲ ହେବ ଆପଣଙ୍କ ଗଛ ପାଇଁ। ବର୍ଷା ଦିନ ଠିକ୍ ସରୁ ସରୁ ଆପଣ ଖତଟିକୁ ପକାଇବେ। ଖତଟିକୁ ଆପଣ କେତେ ପକାଇବେ ନା, ଧର ଆପଣଙ୍କର ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଥିବ ତ ଆପଣ 2ରୁ 3 କେଜି ପକାଇ ପାରିବେ। କିନ୍ତୁ ଧର ଆପଣଙ୍କର ଗୋବର ଖତ ରହୁଛି ତ ଗୋବର ଖତକୁ ଆପଣ 4ରୁ 5 କେଜି ପକାଇବେ। ପକାଇ ସାରିଲା ପରେ ସେ ମାଟି, ସେ ଖତ କିମ୍ବା ସାର ତାକୁ ମାଟି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବେ। ଜାଣିଥିବେ କି ବର୍ଷା ଦିନରେ ଗଛ ପାଖରେ ପାଣି ବହୁତ ଜମିଥାଏ। କାଜୁ ଗୋଟେ ଖରାଦିନିଆ ଫସଲ, ତ ସେଥିପାଇଁ ଖରାଦିନିଆ ଫସଲ ବୋଲିକି ପାଣି ରହିବ ତ ତାର ରୋଗ ଲାଗିପାରେ କିମ୍ବା ସେ ଚେରଟା ପଚି ଯାଇପାରେ, ଯେଉଁଥିପାଇଁ କି ଆପଣଙ୍କ କାଜୁ ଫସଲ ଭଲ ହୁଏ ନାହିଁ। ସେଥିପାଇଁ ଆପଣ ନାଳ ରଖିଥିଲେ ପାଣିଟା ସେ ଦ୍ୱାରା ନିଗିଡ଼ି ଯିବ, ତ ଆପଣଙ୍କର ଯେଉଁ ରୁଟ୍ ଜୋନ୍ ଯେଉଁଟା ଅଛି, ଯେଉଁ ଚେର ଜୋନ୍ ଯେଉଁଟା, ସେଇ ଜୋନ୍ ପର୍ଯ୍ୟନ୍ତ ଆପଣଙ୍କର ପାଣିଟା ରହିବନି। ତାରେ ଆପଣ ଏଇଟା ହେଲା ବର୍ଷା ଦିନେ, କିନ୍ତୁ ଗୋଟେ ଅଛି ଡ୍ରିପ୍ ଇରିଗେସନ୍, ଯେଉଁଟାକି ଆପଣ ଦେଖୁଥିବେ ସେଠି ପାଇପ୍ ଲଗାଇ, ସେଠି ଯେଉଁ ପାଇପ୍ ଯାଇଛି ସେ ପାଇପ୍ ଥ୍ରୁରେ ଆମେ ପାଣି ଦେଉ ଗଛର ପୁରା ଚେର ମୂଳରେ। କାଜୁରେ ଗୋଟେ ଗୋଟେ ଗଛ ମଝିରେ ମଝିରେ ଗୋଟେ ଗୋଟେ ଡାଳ ଥାଏ, ଯେଉଁଟାକୁ କୁହାଯାଏ କ୍ରିସ୍ କ୍ରସ୍ ବ୍ରାଞ୍ଚ। ସେ କ୍ରିସ୍ କ୍ରସ୍ ବ୍ରାଞ୍ଚ ଗୁଡ଼ିକ ରେ କିଛି ବି ଫଳ ଲାଗେ ନାହିଁ, କିନ୍ତୁ ସେମାନେ ଧର ଗଛରେ ରହିବେ ତ ସେମାନେ ଗଛର ଖାଦ୍ୟ ବି ସେମାନେ ନେଇଯାଆନ୍ତି। ତ ସେଥିପାଇଁ ଆମେ ଭଲ ଅମଳ ପାଇଁ ଆମେ ସେ କ୍ରିସ୍ କ୍ରସ୍ ଡାଳ ଗୁଡ଼ିକୁ ଆମେ କାଟିଦେବା ଦରକାର। ଆଉ କାଟିଦେଲା ପରେ ତାକୁ ଆମେ ଖାଲି ଛାଡ଼ିବେନି, କାରଣ ଖାଲି ଛାଡ଼ିଦେବେ ତାହେଲେ ତା ଦେହରେ ଆପଣଙ୍କର ରୋଗ ଲାଗିଯିବ। ତ ସେଥିପାଇଁ ରୋଗ ନ ଲାଗିବା ପାଇଁ ଆପଣ ତା ଦେହରେ ବ୍ଲିଟକ୍ସ 50 ଗୋଟେ ପେଷ୍ଟ ସଲ୍ୟୁସନ୍ ମିଳୁଛି, ସେ ସଲ୍ୟୁସନ୍କୁ ଆପଣ ଲଗେଇଦେବେ। ଲଗେଇଦେଲା ମାନେ ଆପଣଙ୍କ ଗଛ ଭଲସେ ରହିବ, ରୋଗ ଲାଗିବନି। ନୂଆ ଡାଳକୁ ବାହାର କରିବାକୁ ହେଲେ ଆମେ ଏଠି ଗୋଟେ ଗଛ ଗୋଟେ ଏଠି ଡାଳ ଦେଖୁଛେ, ଏଇ ଡାଳକୁ ଦେଖନ୍ତୁ, ଏଇ ଯେଉଁ ଡାଙ୍ଗଟା ଅଛି, ତ ଏଇ ଡାଙ୍ଗରେ ଆମ ଡାଙ୍ଗଟାକୁ କେବେ କାଟିବାନି। ଆମେ ଡାଙ୍ଗଟାକୁ କାଟିଦେଲେ ଗଛଟିର ନୂଆ ଡାଳ ବାହାରେ ନାହିଁ। ସେଥିପାଇଁ ଡେମ୍ଫରେ ଯେତିକି ସବୁ ପଥର ଥିବ ସେ ପଥର ଗୁଡ଼ାକୁ ସବୁ ଆମେ କାଟିଦେବା ଖାଲି। ତ ପଥରକୁ କାଟିଦେଲା ମାନେ ସିଏ 3-4 ମାସ ପରେ ସେ ମାନେ ଶୁଖିଯିବ, ଆଉ ଶୁଖିଗଲା ପରେ ତାକୁ ଆମେ ହାତରେ ଭାଙ୍ଗି ଦେଇପାରିବା। ଆପଣ ଦେଖୁଛନ୍ତି ଦୁଇଟା ଗଛ ମଝିରେ 10 ବର୍ଷ, 8ରୁ 10 ବର୍ଷ ଗଛ ହେଲା ପରେ ଦୁଇଟାଙ୍କ ଗଛ ସେମାନେ ଲାଗି ଯାଉଛନ୍ତି, ତ ତାଙ୍କ ଡାଳ ବଢ଼ିକି ଲାଗିଯାଉଛି। ତ ଏମିତି ହେଲା ମାନେ କିମ୍ବା ଗଛକୁ ସୂର୍ଯ୍ୟ କିରଣ ବି ମିଳିପାରିବନି। ସେଥିପାଇଁ ଆମେ କେମିତି ଗଛକୁ ଭଲସେ ସୂର୍ଯ୍ୟ କିରଣ ମିଳିବ, କେମିତି ଗଛକୁ ଭଲସେ ପାଣି ମାନେ ବାୟୁ ମିଳିବ, ତା ପାଇଁ ଆମେ ତାକୁ ଗଛ କଟା କରତ ଅଛି, ଗଛ କଟା କରତ ଦ୍ୱାରା ଆମେ ତାକୁ କାଟିପାରିବା।
ବର୍ଷା ଦିନେ ଆପଣ ଯେଉଁ ଶାଗ ଜାତୀୟ ପନିପରିବା ଚାଷ କରୁଛନ୍ତି ସେଥିମଧ୍ୟରୁ କୋଶଳା, ଖଡ଼ା ଏବଂ ପାଳଙ୍ଗ ଶାଗ ପ୍ରମୁଖ ଅଟେ। ଏହିପରି ଏକ ଶାଗ ହେଉଛି ପୋଇ ଶାଗ। ଏହା ବଜାରରେ ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଚାଷୀ ଏହି ସମୟରେ ପୋଇ ଶାଗ ଚାଷ କରିବାକୁ ଚାହାନ୍ତି, ସେମାନେ ଯେପରି ଉନ୍ନତ କିସମ ଲଗାଇବା ପ୍ରଣାଳୀ, ଖତସାର ପରିଚାଳନା ଏବଂ କୀଟ ନିୟନ୍ତ୍ରଣ କିପରି କରିପାରିଲେ ଅଧିକ ଲାଭ ପାଇପାରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ଦିନେ ଆପଣ ଯେଉଁ ଆମର ଶାଗ ଜାତୀୟ ପନିପରିବା ଯେଉଁ ଚାଷ କରୁଛନ୍ତି, କୋଶଳା ଶାଗ ହଉ ବା ପାଳଙ୍ଗ ଶାଗ ହଉ, ଏଇସବୁ ପନିପରିବା ସବୁ ଆପଣ ଚାଷ କରୁଛନ୍ତି ବା ଶାଗ ଜାତୀୟ ପରିବା ଚାଷ କରୁଛନ୍ତି। ବଟ୍ ଆ ଭିତରେ ଆମର ପୋଇ ହେଉଛି ଏକ ମୁଖ୍ୟ ଶାଗ, ଯେଉଁଟାକି ଦେଖିବେ ତାର ଚାହିଦା ଏବେ 10 ଟଙ୍କାରେ ହଉ ବା 15 ଟଙ୍କାରେ ହଉ, ଦେଖିବେ କି ତାର 3ରୁ 4 ବିଡ଼ା କରିକିନା ଆଜିକାଲି ଏବେ ଚାଷୀ ଭାଇମାନେ ବିକ୍ରି କରିଦେଲେଣି, ଯେଉଁମାନେ କି ଆଗୁଆ କରିଛନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ଆମର ଯେଉଁ ଜୁଲାଇ ଏଇ ଯେଉଁ ମେନ୍ ଟାଇମ୍ ହେଉଛି, ଯେଉଁଟାକି ଆପଣ 15 ତାରିଖ ଭିତରେ ହଉ ବା 20 ତାରିଖ ଭିତରେ ହଉ, ଯେଉଁ ଚାଷୀ ଭାଇମାନେ ଚାଷ କରିବେ, ତାର କିଭଳି ଭାବରେ ଏତିକା ରହିବା ଦରକାର ବା କିଭଳି ଭାବରେ ଆପଣଙ୍କର କ୍ଲାଇମେଟ୍ ଜଳବାୟୁ ରହିବା ଦରକାର, କିଭଳି ଭାବରେ ଆପଣ ଚାଷ କରିବା ଦରକାର ବା ଯେଉଁ ଆପଣଙ୍କର ଖତ ସାର ପରିଚାଳନା କରିବେ ଆଉ ତାର ରୋଗ କିଭଳି ଭାବରେ ନିୟନ୍ତ୍ରଣ କରିବେ, ଆଜି ତା ବିଷୟରେ ଡିସ୍କସନ୍ କରିବା। ଆସିବା ସାଧାରଣତଃ ମୃତ୍ତିକାକୁ। ସାଧାରଣତଃ ଜଳବାୟୁ ଯେଉଁ ରହୁଛି, ଜଳବାୟୁ ସାଧାରଣତଃ ଆମର ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍ ଜଳବାୟୁ ରହିବା ଦରକାର। କାରଣ ଯଦି ଅଧିକ ତାପମାତ୍ରା ଯଦି ଆପଣଙ୍କର ରହୁଛି, ତାହେଲେ ପୋଇ ଗଛଟି ବଢ଼ିବା ପାଇଁ ସକ୍ଷମ ହୋଇନଥାଏ ଏବଂ ଯଦି ବହୁତ ପରିମାଣର ବର୍ଷା ହେଉଛି, ତାହେଲେ ମଧ୍ୟ ସେଇଟା ଯେଉଁ ତାର ପଚି ଯାଇଥାଏ ବା ତାର ଯେଉଁ ପତ୍ର ଯେଉଁ ସଢ଼ି ଯାଇଥାଏ, ତାହା ମଧ୍ୟ ସମସ୍ୟା ଦେଖାଯାଇଥାଏ। ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ ଯେଉଁଥିରେ କି ଆପଣଙ୍କର ବେଶୀ ଖରା ନଥିବ କି ବେଶୀ ବର୍ଷା ନଥିବ, ଜଷ୍ଟ ଝିପଝିପି ବର୍ଷା ହେଉଥିବ, ସେଇ ଟାଇମ୍ରେ ଆପଣ ପୋଇ ଚାଷଟି କରିଥିବେ। ପୋଇ ଚାଷ ପାଇଁ ସାଧାରଣତଃ ଆମର ନିଗିଡ଼ା ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ରହିବା ଦରକାର 5ରୁ 8 ରହିବା ଦରକାର। କିସମକୁ ସାଧାରଣତଃ ଆମର ତ ପୋଇର ବେଶୀ କିଛି ଆମର କିସମ ବାହାରିନି, ବଟ୍ ଆମର ଚାଷୀମାନେ ଲୋକାଲ କିସମ ବହୁତ ଭାବରେ ୟୁଜ୍ କରୁଛନ୍ତି। ପୋଇ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ନାଲି କିସମର ଗୋଟେ ପୋଇ ଅଛି, ଆଉ ଗୋଟେ ଅଛି ଆପଣଙ୍କର ଧଳା କିସମର ପୋଇ। ସାଧାରଣତଃ ଆମ ଓଡ଼ିଶାରେ ଯେଉଁ ଚାଷୀମାନେ କରୁଛନ୍ତି, ସାଧାରଣତଃ ଧଳା କିସମର ପୋଇକୁ ହିଁ ସେମାନେ ଆପଣେଇଥାନ୍ତି। ଏ ଯେଉଁ ନାଲି କିସମର ଯେଉଁ ପୋଇ ରହିଲା, ତାର ଆକ୍ଚୁଆଲି ସେଇଟା ସାଧାରଣତଃ ଆପଣଙ୍କର ୱେଷ୍ଟବେଙ୍ଗଲ ହେଉ ବା ନହେଲେ ଆମର ଆପଣଙ୍କର ତାମିଲନାଡ଼ୁ ହେଉ ବା ସାଉଥ୍ ରିଜିଅନ୍ ଯେତିକି ରହୁଛି, ସେଇଠି ଆପଣଙ୍କର ଏହାର ଆଦର ବହୁତ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ ଯେଉଁ ପୋଇଟି ରହୁଛି ବା ଆମର ସବୁଜ ରଙ୍ଗର ଯେଉଁ ପୋଇ ରହୁଛି, ସେଇଟା ସାଧାରଣତଃ ଆମର ଓଡ଼ିଶାରେ ବହୁଳ ପରିମାଣରେ ଆଦୃତ ଲାଭ କରିଛି। ତ ତାର ସାଧାରଣତଃ ଦୁଇଟି ଭେରାଇଟି ଅଛି, ଗୋଟେ ହେଉଛି ଆପଣଙ୍କର ବାସେଲା 1 ଆଉ ଗୋଟେ ହେଉଛି ବାସେଲା 2। ତ ଏଇ ଦୁଇଟି ଭେରାଇଟି ରହିଅଛି। ତ ଆପଣ ସାଧାରଣତଃ ଏଇ ଯେଉଁ ପୋଇ ଚାଷ କରୁଛନ୍ତି, ଆପଣଙ୍କୁ ହେକ୍ଟର ପିଛା ଦରକାର ହୋଇଥାଏ 12ରୁ 15 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସେଥିପାଇଁ ମଞ୍ଜିକୁ ସାଧାରଣତଃ ଆପଣ 1 କେଜି ମଞ୍ଜି ପିଛା 2 ଗ୍ରାମ ଆପଣ କ୍ୟାପ୍ଟାନ୍ ହେଉ ବା ଥିରାମ ଗୁଣ୍ଡ ହେଉ, ସେଥିରେ ମିଶେଇକିନା ମଞ୍ଜିକୁ ଭଲ ଭାବରେ ବିଶୋଧନ କରିବେ, ତାପରେ ଲଗେଇବେ। ଆଉ ଯଦି ଆପଣ ଡଙ୍କ ସିଷ୍ଟମରେ ଚାଷ କରୁଛନ୍ତି, ତାହେଲେ ଡଙ୍କକୁ ଆମର ଯେଉଁ ରିଡୋମିଲ୍ ଏମ୍ଜେଡ୍ ମିଳୁଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ତାର ଯେଉଁ ଡଙ୍କ ରହୁଛି, ଡଙ୍କକୁ 10 ମିନିଟ୍ ଲେଖା ପାଣିରେ ବୁଡ଼େଇକି ରଖନ୍ତୁ। ତାପରେ କ'ଣ କରିବେ ନା, ତାକୁ ଟିକେ ଛାଇ ଜାଗାରେ ଟିକେ ଶୁଖେଇଦେବେ। ତାପରେ ସେ ଡଙ୍କକୁ ନେଇକିନା ଆପଣଙ୍କର ଯେଉଁ ରହୁଛି ସ୍ପେସିଂ ବା ଦୂରତା ରହୁଛି, ଡଙ୍କକୁ ଡଙ୍କ 45 ଇଣ୍ଟୁ 45 ସେଣ୍ଟିମିଟର ଲଗେଇବେ। ଆଉ ଯଦି ଯେଉଁ ଷ୍ଟେକିଂ ଯଦି ଦେଉଛନ୍ତି, ତାହେଲେ ଷ୍ଟେକିଂ ପାଇଁ ଆପଣ ଡଙ୍କକୁ ଡଙ୍କ ଦୂରତା ରହିବା ଦରକାର 20ରୁ 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାଇବା ଉଚିତ। ଚାଷକୁ ସାଧାରଣତଃ ଆପଣ ଖରାଟିଆ ଚାଷ, ଯେହେତୁ ଏଇଟା ଜୁଲାଇ ମାସ ହେଇଗଲାଣି, ବର୍ଷା ହେଉଛି, ତ ଆପଣ ଚାଷବାସ ଆଉ ନିହାତି ଭାବରେ କରିଥିବେ, ଯେଉଁଟାକି ଆପଣ ଜୁନ୍ ମାସରେ ଖରାଟିଆ ଚାଷ କରିଦେଇଥିବେ। ସେଥିପାଇଁ ଜମିକୁ 2ରୁ 3 ଥର ଓଡ଼ ଚାଷ ନିହାତି ଭାବରେ କରିବା ଦରକାର। ଏବଂ ଆପଣ ଯେହେତୁ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ 10ରୁ 15 ଟନ୍ ସଢ଼ା ଗୋବର ଖତ ନିହାତି ଭାବରେ ଆପ୍ଲାଏ କରିକି ମାଟିକି ଭଲ ଭାବରେ ସମତଳ କରିଦିଅନ୍ତୁ। ସାଧାରଣତଃ ଆମର ହେକ୍ଟର ପିଛା ପୋଇ ପାଇଁ ଦରକାର ହୋଇଥାଏ ସାର ହିସାବରେ ଆପଣଙ୍କର 80 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ ଆଉ 60 କେଜି ପଟାସ ଦରକାର ହୋଇଥାଏ। ଏଇ ଯେଉଁ 60 କେଜି ଫସ୍ଫରସ୍, ଏଇ ଯେଉଁ 60 କେଜି ପଟାସ ରହୁଛି, ତାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ପୁରା ମାତ୍ରାରେ ଦେଇଦିଅନ୍ତୁ। ଆଉ ଆପଣଙ୍କର ଯେଉଁ 80 କେଜି ଯେଉଁ ଯବକ୍ଷାରଜାନଟି ରହୁଛି, ତାକୁ ସାଧାରଣତଃ ତିନିଟା ସ୍ପ୍ଲିଟ୍ କରିକି ଦିଆଯାଇଥାଏ, ମାନେ ତିନି ଭାଗରେ ବିଭକ୍ତ କରି ଦିଆଯାଇଥାଏ। ଯଦି ଆପଣ ଗଛ ଲଗାଇ ଦେଇଛନ୍ତି, ସେଇ ଟାଇମ୍ରେ ଆପଣ ଦିଅନ୍ତୁ 30 କେଜି ଯବକ୍ଷାରଜାନ, ଆଉ ଯେଉଁ ରହିଛି ଆପଣ 60 କେଜି ଫସ୍ଫରସ୍, 60 କେଜି ପଟାସକୁ ଆପ୍ଲାଏ କରିଦିଅନ୍ତୁ। ହେକ୍ଟର ପିଛା ଏଇଟା ଆପ୍ଲାଏ କରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ଯେଉଁ ରହିଲା ଅବଶିଷ୍ଟାଂଶ 30 କେଜି ଯବକ୍ଷାରଜାନକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଯେଉଁ ଯବକ୍ଷାରଜାନକୁ ଆପଣ ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବରେ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକିନା ହିଁ ଯବକ୍ଷାରଜାନ ଆପ୍ଲାଏ କରିବେ। ତ ସାର୍, ଆପଣ first dose fertiliser already apply କରିଦେଇଛନ୍ତି, ତାପରେ ସେକେଣ୍ଡ ଡୋଜ୍ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଛି ଯବକ୍ଷାରଜାନ, 20 କେଜି ଯବକ୍ଷାରଜାନ, ତାକୁ ସେକେଣ୍ଡ କୋଡ଼ା ଖସା ଯେଉଁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ଏ ଯେଉଁ 20 କେଜି ଯବକ୍ଷାରଜାନ ତାକୁ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେହେତୁ ପୋଇ ଗଛ ଚାଷ କରୁଛନ୍ତି, ଏଇଟା ନିହାତି ଭାବରେ ସଢ଼ା ଗୋବର ଖତ ଯେଉଁ ରହୁଛି, ଏଇଟା ବହୁତ ଭାବରେ ଦରକାର ପଡ଼ିଥାଏ। ତ ଗୋଟେ ଗୋଟେ ପୋଇ ଗଛ ପିଛା ଆପଣ ଗୋଟେ ଝୁଡ଼ି ସଢ଼ା ଗୋବର ଖତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଜଳସେଚନ ହିସାବରେ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ବହୁତ ପରିମାଣ ଜଳସେଚନ ଦେବେନି। ଆଉ ଯେଉଁ ପୋଇ ଲଗେଇଛନ୍ତି, ତାକୁ ଟିକେ ଛାଇ ଟିକେ ପଡ଼ୁଥିବ ଆଉ ଟିକେ ସନସାଇନ୍ ଯେଉଁ ଆପଣଙ୍କର ସୂର୍ଯ୍ୟକିରଣ ଟିକେ ପଡ଼ୁଥିବ, ସେଇ ସବୁ ଜାଗାରେ ହିଁ ପୋଇଟା ନିହାତି ଭାବରେ ଲଗେଇବେ, ଯେଉଁଟାକି ଆପଣଙ୍କୁ ପୋଇର ଡଙ୍କ ବଢ଼ାଇବା ପାଇଁ ତାକୁ ସୁବିଧା ହେବ। ବର୍ଷାକୁ ଆଖି ଆଗରେ ରଖିକି ଆପଣ 1ରୁ 2ଟି ଜଳସେଚନ କର।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ଅନିଲ କୁମାର ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ବର୍ଷା ଦିନିଆ ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଦ୍ୱିତୀୟ ହେଉଛି ଆପଣଙ୍କର ମାଣ୍ଡିଆ। ମାଣ୍ଡିଆ ଏବଂ ଏଇ ଯେଉଁ ବାଜରା, ଏ ଦୁଇ ଜଣଙ୍କର ପଦ୍ଧତି ପ୍ରାୟତଃ ସମାନ। ତେଣୁକରି ଏଇ ମାଣ୍ଡିଆ ଆଉ ବାଜରା ଆପଣ ଯେତେବେଳେ କରିବେ, ତାଙ୍କ ପାଇଁକା ସାର ପରିଚାଳନା ମକା ଗଛର ସାର ପରିଚାଳନା ପରି ନିଶ୍ଚିନ୍ତ ରୂପରେ ସମାନ। ଏବଂ ଯଦି ଆପଣ ଏହି ସମୟରେ କୌଣସି ଖତ ପକାଇବାକୁ ଚାହାନ୍ତି ଏଇ ଦୁଇଟା ଜିନିଷରେ ଫସଲ କରିବା ପାଇଁକା, ତାହେଲେ ଆପଣଙ୍କୁ ଫାର୍ମ ୟାର୍ଡ଼ ମାନୁଅର, ଯାହାକୁ ଆମେ କମ୍ପୋଷ୍ଟ ବୋଲି କହିଥାନ୍ତି, 10 ଟନ୍ ହେକ୍ଟର ପ୍ରତି ପକାଇବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଜମିରେ ଅମ୍ଳତା ଅଧିକ ପରିମାଣରେ ହୋଇଯାଇଛି ବୋଲି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, କାଗଜ କଳର ମଇଳା ଆପଣଙ୍କୁ ଆଣି ପକାଇବାକୁ ପଡ଼ିବ, ନହେଲେ କ୍ୟାଲସିୟମ କାର୍ବୋନେଟ୍ ଆପଣ ଗୋଟେ ହେକ୍ଟର ପ୍ରତି ଯଦି 5 ଟନ୍ ପକାନ୍ତି, ତାହେଲେ ମଧ୍ୟ ଏ ଅମ୍ଳତାରୁ ଆପଣ ରକ୍ଷା କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଏ ଯେଉଁ ବାଜରା ଏବଂ ଜୱାର ଏ ଦୁଇଟା ଜିନିଷକୁ ଆପଣ ଯେତେବେଳେ ବ୍ୟବହାର କରିବେ, ମଞ୍ଜି ତାର ବିଶୁଦ୍ଧିକରଣ ନିହାତି ଭାବରେ କରିବାକୁ ପଡ଼ିବ। ଏବଂ ଏମାନଙ୍କର ମଧ୍ୟ ଗଛ ଆଉ ଧାଡ଼ିର ବ୍ୟବଧାନ ମକା ଗଛ।
ଯେମିତି 30 ସେଣ୍ଟିମିଟର ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ, ଗଛ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ, ସେଇ ପ୍ରକାର ଉପାୟରେ କରିବାକୁ ପଡ଼ିବ। କିନ୍ତୁ ଏମାନଙ୍କର ଅମଳ ଅଧିକା ହେଇଥାଏ। ଏମାନେ ପାଖାପାଖି 300ରୁ 400 କୁଇଣ୍ଟାଲ ପର ହେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇପାରିଥାନ୍ତି। ଷ୍ଟାଇଲୋ ଏବଂ ସୁବାବୁଲ, ଷ୍ଟାଇଲୋ ଆଉ ସୁବାବୁଲ ଗଛ ସେମାନଙ୍କ ପାଇଁକା ସାର ପରିଚାଳନାଟା ହେଉଛି ମୁଖ୍ୟ। ତାହା କେବଳ ମକା ଗଛ ଏମାନଙ୍କଠୁ ଟିକେ ଭେଦ ହୋଇଥାଏ। ତାହା ହେଉଛି 20 40 40। ଏହାର ଅର୍ଥ ହେଉଛି 20 ଭାଗ ଆପଣଙ୍କୁ ନାଇଟ୍ରୋଜେନ୍ ସାର ଦେବାକୁ ପଡ଼େ, 40 ଭାଗ ଆପଣଙ୍କୁ ଦେବାକୁ ପଡ଼େ ଫସ୍ଫରସ୍ ଏବଂ 40 ଭାଗ ଆପଣଙ୍କୁ ପଟାସିୟମ୍ ଦେବାକୁ ପଡ଼େ ଏବଂ ଏହା ଏକା ସାଙ୍ଗରେ ଦେବାକୁ ପଡ଼େ। ହଳ କରିସାରିବା ପରେ ଆପଣ ଏହାକୁ ଦେଇପାରିବେ। ଏବଂ ଆଉ ଗୋଟିଏ ହେଉଛି ମଞ୍ଜିର ବ୍ୟବଧାନ। ମଞ୍ଜିର ବ୍ୟବଧାନ ଆପଣଙ୍କୁ ସେହି ସମୟରେ ରଖିବାକୁ ପଡ଼େ 30 10, ବା ଆପଣ ଧାଡ଼ି ମଧ୍ୟରେ 50 ସେଣ୍ଟିମିଟର ଏବଂ ଗଛ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନ ମଧ୍ୟ ରଖିପାରିବେ। ସୁବାବୁଲ ଆଉ ଷ୍ଟାଇଲୋ ଏ ଦୁଇଟା ଗଛର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏମାନେ ସବୁବେଳେ ଅତ୍ୟଧିକ ପରିମାଣରେ ଖାଦ୍ୟ ଯୋଗାଇ ଦେଇଥାନ୍ତି। 400ରୁ 500 କୁଇଣ୍ଟାଲ ପର ହେକ୍ଟରରେ ମଧ୍ୟ ଆପଣଙ୍କର ସୁବାବୁଲ ଗଛର ଉତ୍ପାଦନ କ୍ଷମତା ରହିଥାଏ। ଷ୍ଟାଇଲୋ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ଉତ୍ପାଦନ ଦେଇଥାଏ, ଯାହାକି ମଧ୍ୟ ହେଉଛି 200ରୁ 300 କୁଇଣ୍ଟାଲ ପର ହେକ୍ଟର ଦେଇଥାଏ। ଯେ ମକା, ବାଜରା ଏଇ ଦୁଇଟା ଜିନିଷରେ ଅକ୍ଜାଲିକ୍ ଏସିଡ୍ ନାମକ ଏକ ଜିନିଷ ରହିଛି, ଯାହାକି ଗୋରୁମାନଙ୍କର ଯଦି ଶରୀରକୁ ଯାଏ ତାଙ୍କର କ୍ଷୀରର ମାତ୍ରା କମେଇ ଦେଇପାରେ। କାରଣ କ୍ୟାଲସିୟମ୍ ବୋଲି ଯେଉଁ ଧାତୁଟି ରହିଛି ଶରୀରରେ, ଯିଏକି କ୍ଷୀରର ମାତ୍ରାକୁ ବଢ଼ାଏ, ତା ସହିତ ଏହା ଲାଗିକରି କ୍ଷୀରର ମାତ୍ରାକୁ କମେଇ ଦେଇପାରେ। ଏହି ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆପଣ ଏ ପ୍ରକାର ଖାଦ୍ୟ ଦେଉଛନ୍ତି, କିଛି ମାତ୍ରାରେ କ୍ୟାଲସିୟମ୍ ସହିତ ପାଉଡ଼ର ସହିତ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଶରୀରର କ୍ୟାଲସିୟମ୍ ଆଉ ବ୍ୟୟ ହେବ ନାହିଁ। ଏହି କ୍ୟାଲସିୟମକୁ ବ୍ୟୟ କରିକି ସେ ନିଜ ଶରୀରରେ, ତା ଗାଈର ଶରୀରରେ ଅତ୍ୟନ୍ତ ଉପାଦେୟ ଭାବରେ କାମ କରିପାରିବ। ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ କହି ରଖେ, ଯେତେବେଳେ ବି ଆପଣ ଏ ପ୍ରକାର ଫସଲକୁ କାଟୁଛନ୍ତି, ମକା, ବାଜରା କିମ୍ବା ଆପଣଙ୍କର ମାଣ୍ଡିଆ, ତାକୁ ଆପଣ ମନେ ରଖନ୍ତୁ ସବୁବେଳେ 60 ଦିନରୁ 70 ଦିନ ବ୍ୟବଧାନ ଉପରେ ହିଁ କାଟିବେ। ପ୍ରଥମ କଟାଟା ନିଶ୍ଚିନ୍ତ ରୂପରେ 60ରୁ 70 ଦିନରେ ହେବା ଦରକାର, ବା 50% ଯଦି ଫୁଲ ଫୁଟି ସାରିଥିବ ତାପରେ ନିହାତି ଭାବରେ ହେବା ଦରକାର। ଏହା ହେବା ଦ୍ୱାରା ଏହା ଦେହରେ ଥିବା ଅକ୍ଜାଲିକ୍ ଏସିଡ୍ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ମାଣ୍ଡିଆ ଦେହରେ ଥିବା ଯେଉଁ ଧୁରିନ୍ ବୋଲି ସବଷ୍ଟାନ୍ସଟି ହେଉ, ସବଷ୍ଟାନ୍ସର ଅର୍ଥ ହେଉଛି କୌଣସି ଗୋଟେ ବିଷୟ, କୌଣସି ଗୋଟେ ରାସାୟନିକ ପଦାର୍ଥ ଯାହାକି ବିଷ, ସେଇଗୁଡ଼ିକ ନିଶ୍ଚିନ୍ତ ରୂପରେ କମିଯିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କ ନିମନ୍ତେ ଏହା ଏକ ଉପାଦେୟ ଖାଦ୍ୟ ହୋଇପାରିବ। ଏବଂ ସୁବାବୁଲ ଖାଦ୍ୟ ଯେତେବେଳେ ଆପଣ ଦେବେ, ଆପଣଙ୍କୁ ମନେ ରଖିବା ଦରକାର ଏଥିରେ ମଧ୍ୟ ଗୋଟେ ପ୍ରକାର ବିଷ ଥାଏ ଯାହାକୁ ମାଇମୋଜିନ୍ ବୋଲି କୁହାଯାଏ। ତେଣୁକରି ଏହାର ପତ୍ରକୁ ଯେତେବେଳେ ମ୍ୟାକ୍ସିମମ୍ ସମୟରେ, ସାଧାରଣ ସମୟରେ ଚାଷୀମାନେ ଛେଳିମାନଙ୍କୁ ଖାଇବାକୁ ଦିଅନ୍ତି, ସୁବାବୁଲ ଗଛର ପତ୍ରକୁ ଛେଳିମାନଙ୍କୁ ଖାଇବାକୁ ଦିଆଯାଏ। ତେଣୁ ଏଇ ସୁବାବୁଲ ଗଛର ପତ୍ର ଯେତେବେଳେ ଆପଣ ଦେଉଛନ୍ତି, ତାକୁ ଗୋଟିଏ କାମ କରିବେ, ପତ୍ରକୁ 72 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ଦେବେ, ନହେଲେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ଶୁଖେଇ ଦେବେ। ନହେଲେ ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ, ସାମାନ୍ୟତମ ନଖ ଉଷୁମ ପାଣିରେ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେବେ। ବା ପ୍ରଥମ ଥର ଯେତେବେଳେ ଛେଳିମାନଙ୍କୁ ବା ମେଣ୍ଢାମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ସେହି ସମୟରେ ଆପଣ ବହୁତ କମ୍ ପରିମାଣରେ ଖାଇବାକୁ ଦେବେ। ଏହା ଫଳରେ ଏଇ ଯେଉଁ ମାଇମୋଜିନ୍ ନାମକ ଯେଉଁ ରାସାୟନିକ ପଦାର୍ଥଟି ବିଷ ହିସାବରେ ତା ଶରୀରରେ ଥାଏ, ଏହା ନିଶ୍ଚିନ୍ତ ରୂପରେ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ ଏବଂ ପଶୁମାନଙ୍କର ଆହାରରେ ମଧ୍ୟ ଏହା ବହୁତ ଭାବରେ ସାହାଯ୍ୟ କରିବ। ଏବଂ ଷ୍ଟାଇଲୋ ଗଛ, ଅଞ୍ଜନ ଘାସ, ଏମାନଙ୍କର ମୁଖ୍ୟ କାରଣ ହେଉଛି ଏମାନଙ୍କୁ ଆମେ ଓଡ଼ିଶାରେ କାହିଁକି ବଢ଼ାଇ ପାରିବା ପାଇଁକା ଚିନ୍ତା କରିଛନ୍ତି, କାରଣ ଏଥିପାଇଁକା ବର୍ଷା ବହୁତ କମ୍ ପରିମାଣରେ ଦରକାର। 100 ମିଲିମିଟରରୁ 200 ମିଲିମିଟର ବର୍ଷା ଯଦି ଗୋଟିଏ ବର୍ଷରେ ଗୋଟିଏ ଅଞ୍ଚଳରେ ହୁଏ, ତାହେଲେ ଏଇ ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ିପାରିବ। ଏମାନଙ୍କ ପାଇଁକା ମୃତ୍ତିକା ମଧ୍ୟ ଅର୍ଦ୍ଧ ମାଳଭୂମିର ମୃତ୍ତିକା ଦରକାର, କୌଣସି ବଡ଼ ମୃତ୍ତିକା ଦରକାର ନାହିଁ। ତେଣୁକରି ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗଛ ଗୁଡ଼ିକ ଯଦି ଆମେ ଆଣିପାରିବା ଏବଂ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା ବା ଛେଳି ଖାଦ୍ୟ ବା ମେଣ୍ଢା ଖାଦ୍ୟ ହିସାବରେ ବ୍ୟବହାର କରିପାରିବା, ନିଶ୍ଚିନ୍ତ ରୂପରେ ଏହା ଲାଭଦାୟକ ହୋଇପାରିବ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖେ, ରାଇସ୍ ବିନ୍ ଯାହାକୁ ଆମେ କହୁଛନ୍ତି ଏଇ ଝୁଡ଼ଙ୍ଗ ଜାତୀୟ ଗୋଟିଏ ପ୍ରକାର ପଦାର୍ଥ, ତାହା ମଧ୍ୟ ଗୋଖାଦ୍ୟ ହିସାବରେ ବର୍ତ୍ତମାନ ନୂଆ କରି ଭାରତବର୍ଷରେ ପ୍ରବେଶ କରିଛି।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।